ଆଜି ପବିତ୍ର ଇଦ୍ ଉଲ୍ ଫିତର, ମୁସଲମାନ ଭଉଣୀମାନଙ୍କୁ ଟ୍ୱିଟ୍ କରି ଶୁଭେଚ୍ଛା ଜଣାଇଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବ୍ରହ୍ମପୁର ମଣ୍ଡଳ କାରାଗାରରେ କରୋନା, 48 ଜଣ ବିଚାରାଧୀନ କଏଦୀଙ୍କ କରୋନା ପଜିଟିଭ ଚିହ୍ନଟ। ଏନେଇ ବ୍ରହ୍ମପୁର ମଣ୍ଡଳ କାରାଗାର ଅଧ୍ୟକ୍ଷ ଗରିବ ଚନ୍ଦ୍ର ସାହୁଙ୍କ ସୂଚନା। ଅଣାୟତ୍ତ ହେଉଛି ରାଜ୍ୟରେ କରୋନା ସଂକ୍ରମଣ ହାର। ମେ 31 ପର୍ଯ୍ୟନ୍ତ ଲକଡାଉନ ଅବଧି ବୃଦ୍ଧି କରିବା ନେଇ ବିଚାର ବିମର୍ଶ ଆରମ୍ଭ କରିଛନ୍ତି ରାଜ୍ୟ ସରକାର। ଚର୍ଚ୍ଚା ଆରମ୍ଭ। ବଢ଼ିଲା ନନ୍ଦନକାନନ ଓ ବଟାନିକାଲ ଗାର୍ଡେନର ବନ୍ଦ ଅବଧି ସମୟ। କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ନନ୍ଦନକାନନ କର୍ତ୍ତୃପକ୍ଷଙ୍କ ପକ୍ଷରୁ ନିଆଯାଇଛି ନିଷ୍ପତ୍ତି। ହାଇଦ୍ରାବାଦରେ ଦିଆଯାଇଛି ରୁଷ ଟିକା ସ୍ପୁଟନିକ ଭିର ପ୍ରଥମ ଡୋଜ୍। କଷ୍ଟମ ଫାର୍ମା ସର୍ଭିସେସର ଅନ୍ତର୍ଜାତୀୟ ମୁଖ୍ୟ ଦୀପକ ସାପ୍ରା ନେଲେ ପ୍ରଥମ ଟିକା। ରୁଷ ଭ୍ୟାକ୍ସିନ ସ୍ପୁଟନିକ ଭିର ଟିକା ମୂଲ୍ୟ ରହିବ 995 ଟଙ୍କା। ଦେଶରେ ସ୍ପୁଟନିକ ଭି ଆମଦାନୀ କରିଥିବା ଡକ୍ଟର ରେଡ୍ଡି ଲାବୋରେଟୋରୀ ପକ୍ଷରୁ ସୂଚନା ପ୍ରକାଶ। କୋଭାକ୍ସିନ୍ ଟିକାର ଦୁଇ ଡୋଜ୍ ମଧ୍ୟରେ ବଢ଼ିଲା ସମୟ ଅବଧି। 12ରୁ 16 ସପ୍ତାହ ଅନ୍ତରରେ ନେବେ ଦ୍ୱିତୀୟ ଡୋଜ୍। ବ୍ୟବଧାନକୁ ବଢ଼ାଇଥିବା ଲାଗି ସୁପାରିଶ କରିଥିଲେ ବିଶେଷଜ୍ଞ ସମିତି। ନେପାଳରେ ପୁନର୍ବାର ପ୍ରଧାନମନ୍ତ୍ରୀ ଦାୟିତ୍ୱ ତୁଲାଇବାକୁ ଯାଉଛନ୍ତି କେପି ଶର୍ମା ଓଲି। ସଂଖ୍ୟାଗରିଷ୍ଠତା ପ୍ରମାଣ କରିପାରିଲେନି ବିରୋଧୀ ଦଳ। 3 ଦିନ ତଳେ ବିଶ୍ୱାସ ମତ ହାରିଥିଲେ କେପି ଶର୍ମା ଓଲି। ଆମେରିକାରେ ମାସ୍କ ପିନ୍ଧିବା ନେଇ ରାଷ୍ଟ୍ରପତି ଜୋ ବାଇଡେନଙ୍କ ବଡ଼ ଘୋଷଣା। ଟିକା ନେଇସାରିଥିବା ବ୍ୟକ୍ତି ଆଉ ମାସ୍କ ପିନ୍ଧିବା ଅନାବଶ୍ୟକ। ତେଲୁଗୁ ସୁପରଷ୍ଟାର ଅଲ୍ଲୁ ଅର୍ଜୁନଙ୍କ ବହୁ ପ୍ରତୀକ୍ଷିତ ଫିଲ୍ମ ପୁଷ୍ପାକୁ ନେଇ ମେକର୍ସଙ୍କ ବଡ଼ ନିଷ୍ପତ୍ତି। ଦୁଇଟି ଭାଗରେ ରିଲିଜ ହେବ ଫିଲ୍ମ। ଅଧିକ ଅପଡେଟ୍ ଖବର ଜାଣିବା ପାଇଁ ଆମ ସିଏଫ୍ଆଇ ସମାଚାରକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ କମେଣ୍ଟ କରିବାକୁ ଆଦୌ ଭୁଲନ୍ତୁ ନାହିଁ।